ଖାଦ୍ୟ ଓ ଆର୍ଥିକ ସଙ୍କଟରେ ଛଟପଟ ହେଉଥିବା ପାକିସ୍ତାନର ବିଚିତ୍ର ପଦକ୍ଷେପ। ଯୁଦ୍ଧ ବିଧ୍ୱସ୍ତ ୟୁକ୍ରେନକୁ 230ଟି ସାମରିକ ସାମଗ୍ରୀ କଣ୍ଟେନର ଯୋଗାଇବାକୁ କରିଛି ଘୋଷଣା। ନିଜ ଦେଶର ବିଭିନ୍ନ ବିମାନ ଇଞ୍ଜିନର ଆଧୁନିକୀକରଣ ଲାଗି ରୁଷ ନିକଟରେ ପାକିସ୍ତାନ ଅନୁରୋଧ କରିଆସୁଥିବା ବେଳେ ୟୁକ୍ରେନକୁ ଏହି ଯୁଦ୍ଧାସ୍ତ୍ର ଯୋଗାଣ ନେଇ ଘୋଷଣା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଚଳିତ ମାସରେ କରାଚି ବନ୍ଦରରୁ ଏହି ସରଞ୍ଜାମ ୟୁକ୍ରେନ ଉଦ୍ଦେଶ୍ୟରେ ପଠାଯିବ। ଏମ୍ଭି ବୋକ୍ରାମ ଏବଂ ଏମ୍ଭି ଖେରସନ ଜରିଆରେ ଏହି ଯୁଦ୍ଧାସ୍ତ୍ର ପଠାଯିବ ବୋଲି ସୂଚନା ମିଳିଛି। ଏହି ଦୁଇଟି ଜାହାଜରେ ଆମେରିକା ଓ ୟୁରୋପୀୟ ପତାକା ଲଗାଯିବ। ପୋଲାଣ୍ଡ ଓ ଜର୍ମାନୀର ବିଭିନ୍ନ ବନ୍ଦର ଦେଇ ଏହି ଯୁଦ୍ଧାସ୍ତ୍ର ୟୁକ୍ରେନ ପଠାଯିବ। ୟୁକ୍ରେନ ବୈଦେଶିକ ଉପମନ୍ତ୍ରୀ ଏମିନ୍ ଜାପାରୋଭାଙ୍କ ଭାରତ ଗସ୍ତ ପରେ ପରେ କିଭ୍କୁ ଅସ୍ତ୍ର ଯୋଗାଣ ନେଇ ଘୋଷଣା କରିଛି ପାକିସ୍ତାନ। ଗତ ଜାନୁଆରୀରେ ବି ୟୁକ୍ରେନକୁ 155 ମିମି artillery shell, M4A2 propelling bag charge ଏବଂ M82 primer, ତା ସହିତ ମିଡିୟମ ଫ୍ୟୁଜ୍ ପଠାଇଥିଲା ବୋଲି ସୂଚନା ମିଳିଛି।